କରୁଛନ୍ତି। ସେ ଝିଅଟା ପଳେଇଲା, ଏ ବହୁତ ବର୍ଷ ହେଲା ବାହା ହେଇନି।
ଶୋଇଥିଲା ବେଳେ ଚାରିଜଣ ଆସିକିରି କବାଟ ଟିକେ ଭାଙ୍ଗିକିରି ପଶିଲେ। ତାପରେ ମରାପିଟା ବି କଲେ ମୋତେ। ଆହୁରି 4ରୁ 6 ହେଇଗଲେ। 6 ଜଣ ଇଏ କରିକିରି ମୋତେ ଛୁରୀ ଫୁରୀ ଦେଖେଇକିରି, ହାତ ଗୋଡ଼ ବନ୍ଧାବନ୍ଧି କରିକିରି, ପାଟି ଫାଟି ବନ୍ଧାବନ୍ଧି କରିକିରି, ମୁଦି ରିଙ୍ଗ 14ଟା ଆଉ କାନ ଫୁଲ ମାଆଙ୍କର, ଆହୁରି ବାଣିଜୀର 3ଟା ଲକେଟ୍, ଆହୁରି 70 ଲକ୍ଷ କ୍ୟାସ୍। ଘଣ୍ଟେ ଘଣ୍ଟେ ଅଧେ ଏମିତି ହେବ ରାତି। ଛୁରୀ ଭୁଜାଲି ଦେଖେଇଲେ ସାର୍, ପାଟି ଫାଟି ବାନ୍ଧିଦେଲେ। ତାପରେ ରୁମ୍ରେ ଭର୍ତ୍ତି କରି ମୋତେ ତାଙ୍କେ ଇଏ କରିକି ପଳେଇଲେ। ପିନ୍ଧିଥିଲେ ସମସ୍ତେ, 6 ଜଣ ଯାକ ମାସ୍କ ପିନ୍ଧିଥିଲେ। ଆଉ ସେମିତିରେ ତ ମୋ ଜୀବନ ପ୍ରତି ବହୁତ ଇଏ ଡର ବି ଲାଗିଲା। ତାଙ୍କୁ କିଛି କହିବି ଇଏ ହେଲାନି, ଭାଷାରେ ବି ଗାଳି କଲେ, ମାରିଛନ୍ତି। ରୁମ୍ରେ ଇଏ କରିକିରି ନେଇଛନ୍ତି। ଆଲମାରା ହେରିକା ଭାଙ୍ଗା ଭାଙ୍ଗି କଲେ। 3ଟା ରାଡ୍ ବି ପଡ଼ିଛି ଆଉ ଛୁରୀ ବି ଗୋଟେ ଅଛି, ବଡ଼ କାତିଟା ରୁମ୍ରେ ଅଛି। ଜମି 3 ମାସ ଆଗରେ ବିକ୍ରି ହେଇଥିଲା। ଆହୁରି ଅଧା ପେମେଣ୍ଟ ହେଇଥିଲା, ଅଧା ପେମେଣ୍ଟ ହେଇନାହିଁ ଏବେ ମଧ୍ୟ। ଆଉ 70 ଲକ୍ଷ ଘରେ ଥିଲା, ଟଙ୍କା ସୁନା ସବୁ ନେଇକରି ଯାଇଛନ୍ତି। ସାମ୍ନା ପଟୁ ପଶିକି ବାଡ଼ ପାଟୁ ବାହାରିକିରି ଯାଇଛନ୍ତି। ମୁଁ ମୋତେ ବାନ୍ଧା ବାନ୍ଧି କରିଦେଇଥିଲେ। ନିଜେ ଇଏ କରିକିରି ଅଧଘଣ୍ଟା ପରେ ଯାଇକିରି ନିଜେ କାଢ଼ା କାଢ଼ି ହେଇକିରି ଭାଇ ଭାଉଜମାନଙ୍କୁ ଡାକିଲି। ପରେ ରୁମ୍ରେ ଜଣେ ଶୋଇଥିଲି। ପୋଲିସ ଥାନାକୁ ବି ଗଲୁ। ତାପରେ ଟିମ୍ ଆସିକିରି ସକାଳେ ଇଏ କରୁଛନ୍ତି।
ମୋ ପୁତୁରା ସକାଳେ 3ଟାରେ ଫୋନ୍ କଲା, ଏମିତି ଚୋରି ହେଇଛି। 3ଟା ବେଳକୁ ଆଇଲା ବେଳକୁ ଦେଖିଲୁ ପୁରା ଚୋରି ହେଇଛି। ଘଣ୍ଟେ ହେବ ସେତେବେଳକୁ ପୁତୁରା କହିବା ହିସାବରେ। ତାପରେ 70 ଲକ୍ଷ ଟଙ୍କା ତାର କେସ୍ ଥିଲା, 14ଟା ସୁନା ମୁଦି, ହାର ଗୋଟେ, ପାଟି ଗୋଟେ, ଏତିକି ଥିଲା ବଡ଼, ସବୁ ଚୋରି ହେଇଛି ଗଲା। 3ଟା ବେଳକୁ ଆମେ ପୋଲିସ ଷ୍ଟେସନ ଗଲୁ। ସକାଳୁ ପୋଲିସ ଆସି ଇନଭେଷ୍ଟିଗେସନ କଲେ। ଜମି ବିକ୍ରି ହେଇଥିଲା 3 ମାସ ତଳେ, ଅଧା ପେମେଣ୍ଟ ହେଇଥିଲା, ଅଧେ ପେମେଣ୍ଟ ହେଇନି। 3ଟା ବେଳେ ଯାଇକି ପୋଲିସ ଷ୍ଟେସନରେ ଅଭିଯୋଗ କଲୁ। ଅଭିଯୋଗ କଲା ପରେ ପୋଲିସ ଆସି ବର୍ତ୍ତମାନ ଏନକ୍ୱାରି କରି ଯାଇଛନ୍ତି। 6 ଜଣ ଆସିଥିଲେ, 4 ଜଣ ଫାଷ୍ଟ ପୁରିଲେ। ତାପରେ ଯେତେବେଳେ ପାଟି କଲା, ଆର 2 ଜଣ ଆସି ତାକୁ ମାଡ଼ି ବସିଲେ ଖଟ ଉପରେ।